ସେ ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ଆଉ ସେ ଜଣେ ବହୁତ ଭଲ ନିର୍ଦ୍ଦେଶକ। ଆଉ ଏମିତି ଗଞ୍ଜାମ ନୁହେଁ, ସାରା ଓଡ଼ିଶାରେ ମଧ୍ୟ ତାଙ୍କୁ ଜାଣନ୍ତି। ସେ ବାହାରେ ମଧ୍ୟ କିଛି ନାଁ ବିଖ୍ୟାତ କରିଛନ୍ତି। ଆଉ ତାପରେ ପରେ ମୋର ଜଣେ ଫାସ୍ ପାର୍ଟି ମଧ୍ୟ ଅଛି, ସେଥିରେ ବିରୋଧ ହେଉଛି ମେନ୍ ଈଶ୍ୱର ବୋଲି ଆଉ ଶ୍ରୀରାମ ବୋଲି। ତାପରେ ମୋର ଗୋଟେ କୁକୁଡ଼ା କୁମ୍ଭର ବୋଲି ପାର୍ଟି ଜଣେ ଅଛି, ସେ ପାର୍ଟି ମଧ୍ୟ ବହୁତ ଭଲ ପାର୍ଟି। ଆଉ ମୁଁ ବେଶୀ ପିଣ୍ଟୁ ଆଜ୍ଞା ବହୁତ ମନେ ପକାଉଛି, ସେଥିପାଇଁ ପିଣ୍ଟୁ ଭାଇ ମୋତେ ମଧ୍ୟ ମିସ୍ କରିବେ।
ଆମେ ଆସିଛୁ ଚାନ୍ଦପୁର ଗ୍ରାମ ବା ଚାନ୍ଦପୁର ପଞ୍ଚାୟତର ଗଞ୍ଜାମ ରାମାୟଣର ଯିଏ ବାବୁଲି ସୁପ୍ରିୟ କୁହାଯାଉଥିବା ମାଷ୍ଟର ପ୍ରଦୀପ ମାଷ୍ଟର, ସମସ୍ତେ ପ୍ରଦୀପ ମାଷ୍ଟର ବୋଲି ଜାଣନ୍ତି, ଯାହାର ନାମ ହେଉଛି ପ୍ରଦୀପ ବେହେରା। ସାର୍, ଆମେ ଗଞ୍ଜାମ ରାମାୟଣ ବିଷୟ, ରାମାୟଣକୁ କେମିତି ଆସିଲେ, କେମିତି କୁହନ୍ତୁ?
ମୁଁ ପ୍ରଥମରେ ଆମର SR YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଯେଉଁ SR YouTube channel ଦ୍ୱାରା ଯେଉଁ ଆମର ମା କୋରେଶୁଣୀ ଲୋକକଳା ନାଟ୍ୟ ସଂସଦର ସମସ୍ତ ଶିକ୍ଷକମାନଙ୍କୁ ଯେଉଁ ଆଗକୁ ଦେଇଥିବା ପ୍ରେରଣାକୁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ଆମେ କିଛି ଉପକୃତ ହେଇପାରିବା ଯୋଗୁରୁ ଆପଣଙ୍କୁ ବହୁତ ଅଶେଷ ଧନ୍ୟବାଦ ଜଣାଉଛି।
ଆପଣ ଏଇ ଗଞ୍ଜାମ ରାମାୟଣ କ୍ଷେତ୍ରରେ ଆପଣ କେମିତି ଆକୃଷ୍ଟ ହେଲେ ଆଉ କେମିତି ଏଇ ରାମାୟଣ କ୍ଷେତ୍ରକୁ ଚଏସ୍ ଆସିଲେ ପ୍ରଥମେ?
ମୋତେ 8 ବର୍ଷ ହେଇଛି। ଆମ ଗାଁରେ ଛୋଟ ନାଟକ ଗୋଟେ ଆମ ଗୁରୁଜନମାନେ ଶିକ୍ଷା ଦେଇଥାନ୍ତି। ଆମ ଦାଦା, ବାପା, ଆମର ଯାହା କିଛି ସବୁ ଯାଇ ସେଠି ଯେଉଁ ଆଖଡ଼ାରେ ନାଟକ ଶିକ୍ଷାଦାନ କରିଥାନ୍ତି। ମୁଁ ଆମ ବାପାଙ୍କ ସହିତ ନାଟ ଦେଖିବାକୁ ଯାଏ। ଗଲାବେଳେ ନାଟକ ସରିବ ତ ମୁଁ ଆସିଲା ପରେ ସକାଳେ ଗୋଟେ ଛୋଟ ଡବା ଧରିକିରି ତ ସେ ଡବାଟା ବଜେଇକି ମୁଁ ଗୀତ ଗାଉଛି।
ହେଲେ ଆପଣ ରାମାୟଣ ଜୀବନ ଡାବାରୁ ଆରମ୍ଭ ହୋଇଥିଲା ବୋଲି ଶୁଣେ।
ଗୋଟେ ଛୋଟ ଡବା। ହେଲେ ଆମ ଯେଉଁ ନାଟକ ଶିକ୍ଷାଦାନ ଆମ ଯେଉଁ ଆଜ୍ଞା, ମୋର ପୂଜ୍ୟ ଗୁରୁଜୀ ଶଙ୍କର୍ଷଣ ବେହେରା, ସେ ତାଙ୍କ ମାଆକୁ ପଚାରନ୍ତି, ମା, ଏ ଯେଉଁ ପିଲାଟା କିଏ ଗୀତ ଗାଉଛି ବୋଲି। ସେ କହିବେ, ସେ ଆମ ଜେଜେମା କହିବେ ନା ଅମୁକ ଭାଇନାର ପୁଅ। ତାପରେ ସିଏ ମୋତେ ନିଜେ ଡାକିଲେ କୋଠା ଘରୁ। ମୁଁ ବହୁତ ଡରିଆର, ଗୀତ ଗାଇବା ପାଇଁ ବହୁତ ଭୟ କରିବାର, କିନ୍ତୁ ସିଏ ମୋତେ ବହୁତ ସାହସ ଦେଇ ଆଉ କିଛି ହେବନି, ତୁ ଗା ବୋଲେ। ପ୍ରାୟ ତାଙ୍କ ସହିତ ଗୋଟେ 4-5 ବର୍ଷ
ଷ୍ଟ୍ରଗଲ୍ କରିଛନ୍ତି, ଗୋଡ଼େଇଛନ୍ତି ତାଙ୍କ ପଛରେ।
ଗଲି। ଗଲା ପରେ ନାଟକ ଯାହା କିଛି ରାମାୟଣ ଗୀତ ଗାଏ, ଆଉ ତାଙ୍କର ଆଶୀର୍ବାଦରୁ ମୁଁ କିଛିଟା ଯେଉଁ ବାହାରେ ଗୀତ ମଧ୍ୟ ଶିଖିଲି। ତାପରେ ଆଉ ଜଣେ ଆମର ଶିକ୍ଷକ ଅଛନ୍ତି ରଣ୍ଢାରେ, ବିପ୍ରଚରଣ ସାହୁ, ତାଙ୍କ ପାଖକୁ ମଧ୍ୟ କିଛି ଦିନ ଗଲି। ସେ ବହୁତ ଭଲ ଶିକ୍ଷକ ସେମାନେ।
ଆମେ ବି ଶୁଣିଛୁ ସେ ବହୁତ ଗୀତ ବି ବହୁତ ଭଲ ଗାଆନ୍ତି, ଶାନ୍ତଶିଷ୍ଟ ସରଳ ଲୋକ।
ହଁ, ତାଙ୍କ ପାଖରେ ମଧ୍ୟ କିଛି ଦିନ ମୁଁ ଶିକ୍ଷାଦାନ କଲି।
ତେବେ ଆପଣଙ୍କର ଦୁଇ ଦୁଇ ଜଣ ଗୁରୁ?
ଦୁଇ ଜଣ ଗୁରୁ, ବହୁତ ଦୁଇ ଜଣ ତାଙ୍କର ବହୁତ ଆଶୀର୍ବାଦ। ଆଉ ଦୁଇ ଜଣ ଶିକ୍ଷକ ବହୁତ ଭଲ। ମୁଁ ଦୁଇ ଜଣଙ୍କୁ ବହୁତ ଆତ୍ମୀୟ ସହିତ ସମ୍ମାନ କରେ।
ଏ ବିଷୟରେ ଆପଣଙ୍କର ଫ୍ୟାମିଲି କ'ଣ ସପୋର୍ଟ କରୁଛନ୍ତି କି, ଆପଣ ଯୋଉ ଗୁରୁ ହେବା, ନିର୍ଦ୍ଦେଶକ ହେବା ଭିତରେ?
ଆଇରେ ସପୋର୍ଟ କରିବାରେ ମୋର ଗୋସାଇଁ ବାପା ସ୍ୱର୍ଗତ ଭରତ ବେହେରା। ମୁଁ ତ ନାଟକୁ ଯିବିନି ବୋଲି କହିଲି, ଆଉ ଆମ ଗୋସାଇଁ ବାପା ବହୁତ ମୋତେ ପ୍ରେରଣା ଦେଲେ, ତୁ ଯାରେ, ଆଜିକାଲି ପାଠ ପଢ଼ି କ'ଣ ଅଛି ସେ ଏଇଟାକୁ କହି ମୋତେ ଆମ ଆଜ୍ଞାଙ୍କ ସହିତ ପଠେଇଲେ। ଆମ ଗୋସାଇଁ ବାପା ବହୁତ ତାଙ୍କ ନାଟ ପ୍ରତି ବହୁତ ଇଣ୍ଟରେଷ୍ଟ। ସେ ମୋତେ ଜୋର ଜବରଦସ୍ତି ଆମ ଆଜ୍ଞାଙ୍କ ସହିତ ପଠେଇଦେଲେ। ଆଜି ତାଙ୍କର ସେ ଆଶୀର୍ବାଦ ମୋର ମନେ ଅଛି। ତାଙ୍କର ଆଶୀର୍ବାଦ, ମୋ ବାପା ମାଆଙ୍କର ବହୁତ ଆଶୀର୍ବାଦ ଯେ ମୋ ପିଲା ଆଗକୁ ଯାଉ। ବର୍ତ୍ତମାନ ତ ବାପା ମୋର ଦେହାନ୍ତ କଲେଣି, ମା ଅଛନ୍ତି, ଆଉ ମୋର ଗୋଟେ ପୁଅ ଝିଅ ଆଉ ଛୋଟ ଛୋଟ। ଆଉ ଯାହା କିଛି ମାଆଙ୍କର ତାଙ୍କ କଥାରେ, ତାଙ୍କ ଯାହା କୁହନ୍ତୁ, ମୁଁ ମାଆଙ୍କ କଥାରେ ବହୁତ ସମ୍ମାନ ଦିଏ।
ଗଞ୍ଜାମ IPL Ramayana ଭିତରେ ଆପଣ କ'ଣ କହିବେ?
ଗଞ୍ଜାମ ରାମାୟଣ କହିଲେ ତ ଆଜ୍ଞା, ଆଜିକାଲି ସବୁ ରାମାୟଣର ସବୁ ଯେଉଁ IPL ସବୁ ଯେଉଁ ବ୍ୟବହାର କରି ଆଜି ମୁଁ ଯାଇଥିବି, ଆଜି ଜଣେ ମୋତେ ଫୋନ୍ କରିଥିବେ, ଆଜ୍ଞା ଆପଣ ନାଟ ଏଇଠି ବୁକ୍ ହବ ଆସିବେ।
ଆଜ୍ଞା।
ମୁଁ ଯାଇ କଥା ହେଇ ଆସିଥିବି ଯେ ମୋତେ ଏତିକି ଟଙ୍କା ଦେବ, ଏଥିମଧ୍ୟରେ ଆଉ ଜଣେ କିଏ ଖବର ପାଇ ସେ ପଳେଇଥିବ, ମୁଁ ତାକୁ କ'ଣ ଆଜ୍ଞା ସେତିକି ଦେବେ, ମୋତେ ଆଉ 10 5 କାଟି ଦିଅ। ଏଇଟା ଏସବୁ ତ ବ୍ୟବହାର ଯୋଗୁରୁ ଆମର ତ ପରିପୋଷଣ ଟିକେ କମିଯାଉଛି। ଆଉ ମୁଁ ମଧ୍ୟ ଏତିକି, ଆମର ଯେଉଁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ବିଧାୟକମାନେ ଆଉ ସରପଞ୍ଚମାନେ ଯଦି ଏମାନେ ଚାହିଁବେ, ଆମର ଯେଉଁ ଓଡ଼ିଶାରେ ଯେଉଁ ରାମାୟଣ ଶିକ୍ଷକମାନେ ଯେଉଁ ଟିକେ କିଛିଟା ପଛୁଆ ରହିଛନ୍ତି, ତାଙ୍କର ଯଦି ଆଶୀର୍ବାଦ ହେବ, ତାହେଲେ ଆମେ ତାଙ୍କ ଯୋଗୁଁ କିଛି ଉପକୃତ ପାଇପାରୁ।
ଯେତିକି ଅଛନ୍ତି, ଏବେ ଯୋଉ ଆଇପିଏଲ ରାମାୟଣ ଅଛି ଏବଂ ଗାଁ ରାମାୟଣ, ଏ ଭିତରେ ତଫାତ କଣ? ଲୋକ କୋଉଟାକୁ ସମସ୍ତେ ଗ୍ରହଣ କରନ୍ତି?
ଆଇପିଏଲ ରାମାୟଣ କିଛି ନୂଆ ନୂଆରେ ଟିକେ ଭଲ ଚାଲିଲା। ଯେତେବେଳେ ନୂଆ ନୂଆରେ ଯୋଉ ବାହାରିଲା ଆଇପିଏଲ ରାମାୟଣ, ତାପରେ ଲୋକମାନେ କିଛି ଜାଣିଦେଲା ପରେ ତ ଆଇପିଏଲ ରାମାୟଣ ବୋଲି କିଛିଟା ମନ ଦୁଃଖ କରନ୍ତି। ଆସିଲେ ପଚାରିବେ, ମାଷ୍ଟର, ତମ ଆଇପିଏଲ ରାମାୟଣ ନା ଆଉ ଅନୁଷ୍ଠାନ ପାର୍ଟି? ପଚାରିଲେ ମୋର ତ ପ୍ରାୟ ଅନୁଷ୍ଠାନ ପାର୍ଟି। ଯାହା ବି କିଛି ଦରକାର ହେଲେ ଆମେ ବାହାରକୁ କିଛି ଡକଉଛୁ। ଅନୁଷ୍ଠାନ ପାର୍ଟି ଆଜ୍ଞା ଯେଉଁ ପ୍ରକାର ନାଚ ବାଚ ହୁଏ ଦାୟିତ୍ୱ ଉପରେ, ଆଉ ଆଇପିଏଲର ପାର୍ଟି ତାର କିଛି ଚାହିଦା ନାହିଁ।
ଲୋକ କୋଉଟାକୁ ସମସ୍ତେ ଡିମାଣ୍ଡ କରନ୍ତି?
ଅନୁଷ୍ଠାନ ପାର୍ଟି ବହୁତ ଡିମାଣ୍ଡ କରନ୍ତି।
ଅନୁଷ୍ଠାନ। ପ୍ରଶଂସା କୋଉଠି ମିଳେ ଆପଣଙ୍କୁ?
ପ୍ରଶଂସା ବୋଲେ ଆଜ୍ଞା, ଯାହାକି ଅନୁଷ୍ଠାନ ପାର୍ଟି, ଅନୁଷ୍ଠାନ ପାର୍ଟିର ପ୍ରଶଂସା। ଅଧିକାରୀ, ମ୍ୟାନେଜର ସମସ୍ତେ ଥିବେ, ତାଙ୍କର ସହଯୋଗ ନାଟକ ହଉଥିବ, ବହୁତ ସୁନ୍ଦର। ଆଇପିଏଲ ପାର୍ଟି ବୋଲେ ସବୁ ତ ମାଷ୍ଟର, ଅଧିକାରୀ ମାନେ ଏସବୁ ଦାୟିତ୍ୱ, ଆଉ ତାହେଲେ କୋଉଠି ଆଉ ଆମକୁ ସମ୍ମାନ ମିଳିବ?
ଆପଣ ଯେତେବେଳେ ଯୋଉ ରାମାୟଣ ଶିଖୁଥିଲେ, କୌଣସି ରୋଲ ନଉଥିଲେ କି?
ମୁଁ ଆଜ୍ଞା ପ୍ରଥମରେ ଆମ ଗାଁରେ ଗୋଟେ ଛୋଟ ବହି ହେଇଥିଲା। ଆମର ପିଇସା ଜଣେ ଶିକ୍ଷକ ଥିଲେ, ହରିହର ବେହେରା। ସେ ଧର୍ମହାଟ ଲକ୍ଷ୍ମଣ ଲକ୍ଷ୍ମୀ କଳିରେ ମୁଁ ଲକ୍ଷ୍ମୀ ରୋଲ କରୁଥିଲି।
ଲକ୍ଷ୍ମୀ?
ଲକ୍ଷ୍ମୀ ରୋଲ।
ହେଲେ ଆପଣଙ୍କର ଝିଅ ପିଲା ରୋଲ ଷ୍ଟାର୍ଟ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ କୋଉ ରୋଲଟା ଦେଲେ ଆପଣ କରିପାରିବେ ରାମାୟଣ?
ମୋତେ ତ ଆଜ୍ଞା ଯେକୌଣସି ରୋଲ ମୁଁ କରିପାରିବି, କିନ୍ତୁ ମୋତେ ଏବେ ବର୍ତ୍ତମାନ ମୋର ଗୋଟେ ଅଭିଳାଷ ଅଛି ଯେ ଭରତ ରୋଲ କେବେ କରିବି, ଭରତ କିମ୍ବା ଦଶରଥ।
ଆପଣ ଯଦି ଭରତ ରୋଲ ଷ୍ଟେଜରେ କିଏ ବସିବେ?
ଆରେ ମୋର ଶିକ୍ଷକ, ମୋର ଶିଷ୍ୟମାନେ ଅଛନ୍ତି ନା। ଏବଂ 2 ଜଣ ଆମର ଆମ ଗ୍ରାମର ଜଣେ ସୀମାଞ୍ଚଳ ବେହେରା ବୋଲି, ଆଉ ଆମର ପୂର୍ଣ୍ଣବାବୁ ସୁକୁଣ୍ଡାର, ତାପରେ ଭ୍ରମରପୁର ଜଣେ ଅଛି।
ସେମାନେ ଆପଣଙ୍କୁ ସହଯୋଗ କରୁଛନ୍ତି?
ସହଯୋଗ, ପୂର୍ଣ୍ଣ ସହଯୋଗ, ବହୁତ ଭଲ ପିଲାମାନେ। ଆଉ ଅମର ବୋଲି।
ଆପଣ କୋଉଠି ଯୋଉ ରାମାୟଣ ନେଇଛନ୍ତି, ଆପଣଙ୍କୁ କୋଉଠି ନିନ୍ଦା ଅପବାଦ ଆସିଛି କି?
ଆଜ୍ଞା, କଳାକାର ଜୀବନ ତ କେତେବେଳେ ତ ଗାଳି, କେତେବେଳେ ତାଳି, ତାର କିଛି ମାନେ ନାହିଁ। ମୁଁ ବର୍ତ୍ତମାନ ସେମିତି କିଛି ଶୁଣିନି, କାହିଁକିନା ମୋର ତ ସବୁ ଅନୁଷ୍ଠାନ ପାର୍ଟି, ଆଉ ମୁଁ କେଉଁଠି ଯାଇ ମଧ୍ୟ ସେ ଗହଣା ପଇସାରେ ଆଉ କାହାକୁ କୁହା ପୋଷା କରେନି। ମୋତେ ଯାହା କିଛି ଫୋନ୍ ଆସିଲେ ଯିବି, ପଚାରିବି। ସେ ନିନ୍ଦା ଅପବାଦ ହେଇଥାଇପାରେ ବାହାରେ କିଛି, କିନ୍ତୁ ମୁଁ ନିଜେ ସେଇଟା କେବେ ଅନୁଭବ କରିନି। ହେଲା।
ତାପରେ ରହିଲା, ଏବେ ଯୋଉ ଆମ ଗଞ୍ଜାମ ରାମାୟଣ ହଉଛି, ଏଇ ଗଞ୍ଜାମ ରାମାୟଣରେ ଅପସଂସ୍କୃତି କିଛି କିଛି ହେଇଯାଉଛି, ଆପଣ ବି ଜାଣିଥିବେ, ଆପଣ ନାଟରେ ବି ହେଇଥାଇପାରେ। ଏ ଯୋଉ ଅପସଂସ୍କୃତି ଗୁଡାକ କଣ ସମାଜ ପାଇଁ ଗୋଟେ ବାର୍ତ୍ତା ଦଉଛି, ତା ବିଷୟରେ କିଛି କହିପାରିବେ?
ଅପସଂସ୍କୃତି ମାନେ ତ ବହୁତ ଆଜ୍ଞା, ଯୋଉ କଳାକାର ବାହାରୁ ଯୋଉ କଳାକାର ଆମେ ଡକାଯାଉଛି, ଆମ ତ ଆମେ ସେଥିରେ କିଛି ନିର୍ଦ୍ଦେଶକମାନଙ୍କ କିଛି ଭୁଲ ନାହିଁ। ଯୋଉ ଆମେ ବାହାରେ ଯୋଉ ଡାକିଥାଉଛନ୍ତି କଳାକାରମାନେ, ଆମେ ତାଙ୍କୁ କୁହାହଉଛି ଯେ ରାମାୟଣ ଯାହା ଅଛି ତାହା ଅଭିନୟ କର, କିନ୍ତୁ ପିଲା ଆଜିକାଲି ପିଲାମାନେ ଆଉ ସେଇଟା
ଦେଖନ୍ତୁ, ଆମେ ଦେଖିଛୁ କିଷ୍କିନ୍ଧ୍ୟା କାଣ୍ଡରେ ଯୋଉ ପ୍ରକାର ପିଲାମାନେ ଆସୁଛନ୍ତି, ସେଇଟା ଆମର ଯୋଉ ଜିମ୍ନାଷ୍ଟିକ ଅଲମ୍ପିକ ଗୁଡାକ ଅଛି, ସେ ଟାଇପର ହେଇଯାଉଛି। ସେମାନେ କୌଣସି ବେଶଭୂଷା ପଡୁନାହାନ୍ତି କି କୌଣସି ପ୍ରକାର ବସ୍ତ୍ର ପିନ୍ଧୁନାହାନ୍ତି, ଖାଲି ଗୋଟେ ହାଫ ପ୍ୟାଣ୍ଟ ପିନ୍ଧି ପଳେଇ ଆସୁଛନ୍ତି, ଗୋଟେ ଆଇକିରି ସେ ପାଲ୍ଟି ଗୋଟେ ମାରି ଦେଉଛନ୍ତି। ସେଇଟାକୁ ଆପଣ କେତିକି ସମର୍ଥନ କରୁଛନ୍ତି ଆଉ ଯୋଉ ଦର୍ଶକ ମାନେ ଅଛନ୍ତି ସେଇଟାକୁ କେତିକି ଗ୍ରହଣ କରିପାରୁଛନ୍ତି?
ସେଥିପାଇଁ ତ ଆମେ ବହୁତ ନିନ୍ଦା ଅପବାଦ ସହିବାକୁ ପଡୁଛି। ବାହାରୁ ବେଶୀ ନାନା ଯୋଉ କମିଟିରେ ଲେଖା ଥାଉଛି, ନିର୍ଦ୍ଦେଶକକୁ ପ୍ରଥମରେ ଭୁଲ ବୋଲି ପ୍ରମାଣିତ କରନ୍ତି, କାହିଁକିନା ଆମେ ଗୋଟେ ବାପା ହିସାବରେ ଷ୍ଟେଜରେ ବଇଥାଉ। ସେଥିପାଇଁ ମୁଁ ଏଇ SR YouTube channel ମାଧ୍ୟମରେ ଆମର ଯେଉଁ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ନାମ ବିଖ୍ୟାତ କରିଥିବା ଯେଉଁ କାହ୍ନା ସୁଶାନ୍ତ ଅଞ୍ଜନିଆ ଗ୍ରୁପ ଆଉ କାଟୁର ବଜରଙ୍ଗୀ ଗ୍ରୁପ ରାଜା ବାବୁ, ମୁଁ ତମମାନଙ୍କୁ ଅନୁରୋଧ କରୁଛି, ଯେଉଁ ଷ୍ଟେଜ ଗଲେ ଆପଣଙ୍କ ଯେଉଁ ପିଲାମାନଙ୍କୁ କହିବେ, ଯାହା ବି କିଛି ପେଣ୍ଡିଂ ହେଇଯିବେ ଆଉ ନାଟକକୁ ସୁଚାରୁ ରୂପେ ସୁନ୍ଦର ରୂପେ ପରିଚୟ ପ୍ରଦାନ କରିବେ, ସେଥିପାଇଁ ମୁଁ ଆଉ ତମକୁ ଅନୁରୋଧ କରୁଛି।
ଏଇଟା ଆମର ପୂର୍ବରୁ କମେଣ୍ଟ ଗୋଟେ ଆସିଥିଲା। ଗୋଟେ ମୁଁ ଯାଇଥିଲି, ଗୋଟେ ନାଟ ଭିଡ଼ିଓ କରିଥିଲି, ସେ ଭିଡ଼ିଓରେ ଲେଖା ହେଇଥିଲା ଏମାନେ ରିହର୍ସାଲ କରୁଛି ନା ସତରେ ଖେଳୁଛନ୍ତି ଜାଣିପାରୁନାହାନ୍ତି, ଏଇ ପ୍ରକାର ମାନେ ପେଣ୍ଡିଂ ନ ପଡ଼ିବା ହେତୁ। ତ ଆପଣଙ୍କୁ ଧନ୍ୟବାଦ, ଯେହେତୁ ଆପଣ ରିକ୍ୱେଷ୍ଟ କରୁଛନ୍ତି ସେ ଆଞ୍ଜନେୟ ସ୍ୱାମୀ ଗ୍ରୁପ ହଉ କି ବଜରଙ୍ଗୀ ଗ୍ରୁପ ହଉ, ସେମାନଙ୍କୁ ଆମେ ବି ନିବେଦନ କରୁଛୁ ଯେ ଆପଣ ଷ୍ଟେଜ ଗଲା ଭିତରେ ଆପଣ କିଛି ନା କିଛି ସେ ଯୋଉ ନାଟର ଯୋଉ ପ୍ରକାର ବେଶଭୂଷା ଅଛି ସେଇ ପ୍ରକାର ବେଶ ଧାରଣ କରି ଯାଆନ୍ତୁ, ଯାହାଫଳରେ ଆମ ଗଞ୍ଜାମକୁ କିଛି କିଛି ସମ୍ମାନ ଆସିବ। ଏଇଟା ହେଉଛି ପ୍ରତ୍ୟେକ ଦର୍ଶକ ଏବଂ ପ୍ରତ୍ୟେକ ଗଞ୍ଜାମବାସୀର ଅନୁରୋଧ।
ଆଉ ଗୋଟେ ମୁଁ କହୁଛି, ଯେଉଁ ଆମର ଯେଉଁ IPL ତରଫରୁ ଯେଉଁ କଳାକାରମାନେ ଆସିଥାଉଛନ୍ତି, ଯାହା ବି କିଛି ବାହାରୁ କଳାକାର ଆସିଥାଉଛନ୍ତି, ଶିକ୍ଷକ ହିସାବରେ ଆମେ ବସିଥାଉଛୁ, ଯେଉଁ ଶିକ୍ଷକ ଯାହା କହିବେ ତାକୁ ଧରି ଯେଉଁ ନାଟକଟା ଖେଳିବ, ତାହେଲେ ନାଟକଟା ବହୁତ ସମ୍ମାନ ପାଇବ। ହେଲେ ଶିକ୍ଷକ ଶିକ୍ଷକ ଭାବେ ବସିଥାଉଛନ୍ତି, ତାଙ୍କ ଆସି ତାଙ୍କ ହିସାବରେ ତାଙ୍କେ ଯାହା ବି କିଛି ଅଭିନୟ କରୁଛନ୍ତି, ସେଥିପାଇଁ ବୋଲି ଆମେ ବେଶୀ କିଛି ଶୁଣିବାକୁ ପଡ଼ୁଛି।
ଗୋଟେ ମୁଁ ଶୁଣିଛି ଆପଣ ଯେଉଁ କୋରେଇଶୁଣି ନିର୍ଦ୍ଦେଶକ ସଂଘର ସବୁ ଯେଉଁ ନିର୍ଦ୍ଦେଶକ ମାନେ ଅଛନ୍ତି, ଆପଣଙ୍କ ଭିତରେ ସମ୍ପର୍କଟା କୋଉ ପ୍ରକାର ଅଛି? ସମସ୍ତେ ସମସ୍ତେ ଭାଇ ବୋଲି ଭାବୁଛ ନା ସମସ୍ତେ ଭିତରେ ଚେର କାଟିଲା ପରି?
କିଛି ନାହିଁ, କିଛି ନାହିଁ। ସମସ୍ତେ ଆମର ଯେଉଁ କୋରେଇଶୁଣି ଲୋକକଳା ସଂସଦ ଅଛି, ଯେଉଁ ଶିକ୍ଷକ ସଂଘ ଅଛି, ସେଥିରେ ସମସ୍ତେ ଆମେ ଆମର ବାପା ବୋଲି ଜଣେ ଅଛନ୍ତି, ଯିଏକି ଭୀଷ୍ମ ପିତାମହ ଆଉ ଦ୍ରୋଣାଚାର୍ଯ୍ୟ, ଏମିତି ଅନେକ ବୟୋଜ୍ୟେଷ୍ଠ କଳାକାରମାନେ ଅଛନ୍ତି। ଏମିତି ଆମର ଗଞ୍ଜାମର ଟାଇଗର ସାର୍ ଉଦୟନାଥ ମୋର ବହୁତ ପ୍ରେରଣା।
ଉଦୟନାଥ ମହାରଣା
ଆଉ ତାପରେ ଆମର ଏ ରାଜୁ ସାର୍ ଆମର ସଭାପତି ଥିଲେ। ଆଉ ଆମର ଉପଦେଷ୍ଟା ହେଉଛନ୍ତି ଯେଉଁ ଡକ୍ଟର ସାର୍ ତିରୁପତି, ସେ ଆମର ଉପଦେଷ୍ଟା। ସେ ବହୁତ ପ୍ରଚେଷ୍ଟା କରୁଛନ୍ତି ଆମର ଯେଉଁ କୋରେଇଶୁଣି ଲୋକକଳା ଶିକ୍ଷକ ସଂଘକୁ ବହୁତ ସମ୍ମାନ ପାଇବା ପାଇଁ, ଆଉ ସମସ୍ତେ କେମିତି ଭତ୍ତା ପାଇବେ, ତାଙ୍କର ଆଶା କେମିତି ପୂରଣ ହେବ, ସେଇଟା ମୁଁ ଏଇ SR YouTube channel ମାଧ୍ୟମରେ ଆମର ଗଞ୍ଜାମ ଜିଲ୍ଲା ସମସ୍ତ ଯେଉଁ ବିଧାୟକ, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ନିବେଦନ କରୁଛି, ଆପଣଙ୍କୁ ପୂର୍ଣ୍ଣାଙ୍ଗ ସହଯୋଗ ଆମକୁ ଦରକାର। ଆମେ ଆପଣଙ୍କ ସହଯୋଗରୁ ଆମେ କିଛିଟା ଉପକୃତ ହେଇପାରିବୁ।
ଆମେ ବି ଚେଷ୍ଟା କରୁଛୁ ଯେ ଏମାନଙ୍କ ଯେଉଁ ବୟସ ସୀମା ଅଛି 50, ଏମାନଙ୍କୁ କିଛି ବୟସ ସୀମା ରଖିବା କଥା ନାହିଁ। ଯେହେତୁ ଏମାନେ ପ୍ରାୟ ଗଞ୍ଜାମ ଜିଲ୍ଲାରେ ପରିଚିତ ହେଇସାରିଛନ୍ତି, ଏମାନେ ଗୋଟେ କଳାକାର, ଏମାନେ କଳାଟାକୁ ସେମାନେ ନିଜର ପେସା ବୋଲି ନେଇଯାଇଛନ୍ତି। ଯେହେତୁ ପେସା ଓ ଜୀବିକା ଭାବେ ନେଇଛନ୍ତି, କିନ୍ତୁ ନାଟ ତ ସବୁ ସିଜନରେ ଆସେ ନାହିଁ। ଯେହେତୁ ସରକାରଙ୍କ କୌଣସି ପ୍ରକାର ସହାୟତା ମିଳିଲେ ଏମାନେ ଆଉ କିଛି କିଛି ଉପକାର ହେବେ ଏବଂ ନିଜର ପରିବାର ପୋଷଣ ପାଇଁ ହେଲେ ଉପଯୁକ୍ତ ହେବେ। ଏଥିପାଇଁ ଆମେ ସରକାରକୁ ଏବଂ ଆମର ବିଧାୟକମାନଙ୍କୁ ନିବେଦନ କରୁଛୁ ଏବଂ ସରପଞ୍ଚମାନଙ୍କୁ ବି ନିବେଦନ କରୁଛୁ, ଏହା ବିଷୟରେ କିଛି କିଛି ଭାବନ୍ତୁ।
ତାଙ୍କର ତ ପୂର୍ଣ୍ଣ ସହଯୋଗ ଦରକାର ଆଜ୍ଞା। ତାଙ୍କର ସହଯୋଗ ହେଲେ ଆମେ କିଛିଟା ଉପକାର ହେଇପାରିବୁ, ହେଲା ନା?
ଆପଣ ଯୋଉ ନାଟକୁ ଯାଉଛନ୍ତି, ଆପଣଙ୍କୁ କିଏ କେବେ ବାଧା କରିଲେ ଯେ ଆପଣ କ'ଣ ପାଇଁ ନାଟକ କରୁଛନ୍ତି କି ନାଟକ କଲେ ଆପଣଙ୍କର କ'ଣ କ୍ଷତି ହେଉଛି, ଏମିତି କେବେ ହେଇନି?
ସେଇଟା ତ ଆଜ୍ଞା ପ୍ରାୟ ଏମିତି ଥାଉଛନ୍ତି କହିବା ପାଇଁ, କିନ୍ତୁ ଆମର ନାଟକ ହେଉଛି ଆଜ୍ଞା ଆମ ଜୀବିକା। ନାଟକରୁ କିଛିଟା ପାଇପାରୁଛୁ। କିଏ କ'ଣ କହିଲା ମୁଁ କିଛିଟା ଫରକ ନାହିଁ। ଏବେ ବର୍ତ୍ତମାନ ମୋର ପ୍ରାୟ ଏ ବର୍ଷ ନୂଆରେ 2-3ଟା ଆଖଡ଼ା ହେଇଛି।
ବର୍ତ୍ତମାନ ଆପଣ କେତେଟା ଆଖଡ଼ା ଥିବ?
ମୋର ଆଜ୍ଞା ପ୍ରାୟ 15ଟା ଆଖଡ଼ା ଅଛି। 15ଟା ଆଖଡ଼ା ଏ ଭଲ ଭାବରେ ଚାଲିଛି ଆମର ଏ ସୁକୁଣ୍ଡା, ସୁରୁଳ, ଆଉ କାଠୁ ଖରିଡ଼ା, ତାପରେ କେଳାଗୋବିନ୍ଦପୁର, ଆଉ ପାଣ୍ଡିରି, ଭୋଳାସିଙ୍ଗି, ତାପରେ ଆମର ସେପଟେ ଢେପାପଲ୍ଲୀ, ବହୁତ ସବୁ ଆଖଡ଼ା ବହୁତ ଭଲ ଭାବରେ ଚାଲିଛି। ଆଉ ସମସ୍ତେ ମୋତେ ବହୁତ ସହଯୋଗ କରୁଛନ୍ତି। ଆଉ ଲକଡାଉନ୍ ସମୟରେ ମଧ୍ୟ ବହୁତ ସବୁ ଆଖଡ଼ା ବହୁତ ସହଯୋଗ କରୁଛନ୍ତି। ଆଉ ଏମାନଙ୍କ ସହଯୋଗ ଯୋଗୁଁ ଲକଡାଉନ୍ ସମୟରେ ମୁଁ ବହୁତ ବୁଝିପାରୁଛି।
ଆପଣଙ୍କର ପ୍ରଥମ ଆଖଡ଼ା କୋଉଟା?
ମୋତେ ଆଜ୍ଞା ସେତେବେଳୁ 18 ବର୍ଷ ହେଇଛି। ବିଶ୍ୱନାଥପୁର ଯେଉଁ ଗୋଟେ ଛୋଟ ସାହି ଥିଲା, ସେମାନେ ମୋତେ ଡାକିବାକୁ ଆସିଥିଲେ। ସେଇଠି ଜଣେ ଆଦିଗନ୍ଧ ନାୟକ ବୋଲି ଜଣେ ଭଲ ଆକ୍ଟର ଆଉ ବହୁତ ଜଣାଶୁଣା ଲୋକ। ସେ ମୋତେ ସାହାଯ୍ୟ କରି ତାଙ୍କ ଗାଁରେ ଗୋଟେ ଛୋଟ ଅନୁଷ୍ଠାନ ବନେଇଥିଲେ, ଗୋଟେ ଛୋଟ ମନ୍ଦିର, ଛୋଟ ଅନୁଷ୍ଠାନ ବନେଇଥିଲେ। ସେଇଠି ମୋର ପ୍ରଥମ ଆଖଡ଼ା। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ତାପରେ ପରେ ମୋର ଜଣେ ଅତି ପ୍ରିୟ ସୁରଳ ଗ୍ରାମରେ ନାଟକ ଅନୁଷ୍ଠାନ ହେଇଥିଲା, ତ୍ରିନାଥ ରେଡ୍ଡି ବୋଲି, ତାଙ୍କ ଯୋଗୁରୁ ମୁଁ ଆଜି ଏଇ ଷ୍ଟେଜରେ ପହଞ୍ଚି ପାରିଛି।
ସାର୍ଙ୍କୁ ଧନ୍ୟବାଦ, ଯେହେତୁ ଏଇ ପ୍ରକାର ଯୁବ ଆମର କୁହାଯାଉଛି ଗଞ୍ଜାମ ରାମାୟଣ, ଯିଏକି ବାବୁଲ ସୁପ୍ରିୟ ଆଜି ପୁରା ସାରା ଗଞ୍ଜାମରେ ଚହଳ ସୃଷ୍ଟି କରିଦେଇଛନ୍ତି, ତାଙ୍କ ଗୀତରେ ବିମୋହିତ କରିଦେଇଛନ୍ତି ଦର୍ଶକମାନଙ୍କୁ। ଆପଣଙ୍କ ଯୋଉ ରାମାୟଣ ଅଛି, ରାମାୟଣ କୋଉ ଗୀତଟି ଆପଣଙ୍କୁ ବହୁତ ଭଲ ଲାଗେ, ସେଟା ଟିକେ ବଜେଇକି ଟିକେ ଦେଖେଇବେ।
ଆଜ୍ଞା ରାମାୟଣରେ ଯୋଉ ଭରତ ମିଳନ, କାହିଁକି ନା ଭରତ ମିଳନରେ ଯୋଉ ଭାଇ ଭାଇର ମହତ୍ଵଟା ଅଛି। ଆଜିକାଲିକା ତ ଦୁନିଆ ତ ଭାଇ ଯଦି ବାପାର କିଛି ସମ୍ପତ୍ତି ଅଛି, ଯୋଉ ଭାଇମାନେ ଥାଉଛନ୍ତି, ହଁ ସିଏ ସେତିକି ନେଇଯିବ, ଏତିକି ନେଇଯିବ, ତ ବହୁତ ଝଗଡ଼ା ସେଠି ଲାଗନ୍ତି। ରାଜା ଦଶରଥ ଅକାତ ଅକାତ ସମ୍ପତ୍ତି, ସେ ସମ୍ପତ୍ତିର ସୀମା ନାହିଁ। ଏତେ ବଡ଼ ରାଜ୍ୟ, ରତ୍ନ ସିଂହାସନ, ଯିଏକି ରାମଚନ୍ଦ୍ର ପୁରୁଷୋତ୍ତମ, ଯେ ପୁରୁଷମାନଙ୍କ ଉତ୍ତମ ବ୍ୟବହାର କରି ପିତାମାତାଙ୍କୁ ସମ୍ମାନ ଜଣାଇ ଯେଉଁ ବନବାସ ଗଲା ପରେ ମଧ୍ୟ ଯେଉଁ ମାତା କୈକେୟୀ ଯେଉଁ ଚକ୍ରାନ୍ତ ରଚିଥିଲେ, ସେ ତ କୂଟ ଚକ୍ରାନ୍ତ ନୁହେଁ, ସେଇଟା ଗୋଟେ ଦେବ ଚକ୍ରାନ୍ତ ବୋଲି କୁହାଯାଏ।
ଦେବ ଚକ୍ରାନ୍ତ।
ସେଇ ଚକ୍ରାନ୍ତକୁ ଭୁଲି ଯାଇ ଯୋଉ ଭରତ, ଯୋଉ ଭରତ କି ଯୋଉ ଭାବ ଆଉ ରସ ତତ୍ତ୍ୱରେ ମହତ୍ଵ, ଯୋଉ ଭରତ ବୋଲି ତିନିଟା ଅକ୍ଷର, ତାର ମହତ୍ଵ ରଖି ଯୋଉ ରାମଚନ୍ଦ୍ର ପାଇଁ, ରାମଚନ୍ଦ୍ର ଫେରାଇ ଆଣିବା ପାଇଁ ଯୋଉ ବନକୁ ଯାଇଥିଲେ, ସେଇ ସମୟରେ ଆମର ଗଞ୍ଜାମର ମଉଡ଼ମଣି କୁହାଯାଇଥିବା ଆମର ନିର୍ଦ୍ଦେଶକ ମହୋଦୟ, ମୋର ପୂଜ୍ୟ ଗୁରୁତୁଲ୍ୟ ଭାରତୀୟ ସାର୍ ଏକ ସୁନ୍ଦର ଗୀତ ଦେଇଥିଲେ। ତାଙ୍କୁ ସେଇ ଗୀତ ମୋର ବହୁତ ପ୍ରେରଣା।
ଟିକେ ବଜାଇକି ଦେଖେଇବେ।
ଆଜ୍ଞା। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜାଟିଏ କୋଟିକେ ଗୋଟିଏ ସେହି। ଭରତ ପରି ଭାଇ ଅଛି କେ ସଂସାରରେ, ଲକ୍ଷ୍ମଣ ପରି ବୀର ନଥିବେ ଜଗତରେ। ଜାନକୀ ପରି ସତୀ ସଂସାରେ ମିଳିବ ନାହିଁ, ରାମ ପରି ରାଜା କୋଟିକେ ଗୋଟିଏ ସେହି। ଏହି ତ ସେହି ରାମ ରାଜ, ଏହି ତ ସେଇ ରାମ ରାଜ, ଏହି ତ ସେହି ରାମ ରାଜ।
ରାମ ରାଜ୍ୟ।
ତ ଆଜ୍ଞା, ଆମର ଏଇଟା ବଢେଇ ପାରିଥାନ୍ତେ, ଯେହେତୁ ଆମର ପାଖରେ ସମୟର କମ ଅଛି, ସେଥିପାଇଁ ତ ଗୀତର ଟିକେ ଆମେ କମେଇ ଦେଲେ।
ବହୁତ ଭଲ ଗୀତ। ସେ ଯୋଉ ଆମର ଗଞ୍ଜାମର ମଉଡ଼ମଣି ସାର୍ଙ୍କୁ ତାଙ୍କ ଚରଣ ଅନନ୍ତ କୋଟି ପ୍ରଣିପାତ।
ଯେହେତୁ ବର୍ତ୍ତମାନ ଦାମ ସାର୍ ବର୍ତ୍ତମାନ ପାରାଲିସିସରେ ଅଛନ୍ତି, ତାଙ୍କର ଟିକେ ମାଇଣ୍ଡ କମି କମି ପଳେଇ ଆସିଲାଣି। ମୁଁ ଦୁଇଥର ବି ଚେଷ୍ଟା କରୁଛି, କିନ୍ତୁ ସାର୍ କିଛି ଟିକେ ଅସୁବିଧା ହେତୁ ମୁଁ ତାଙ୍କୁ ଯାଇପାରୁନି। ସେ ସାର୍କୁ ଆପଣଙ୍କ କଳା ତରଫରୁ ଯୋଉ ଗଞ୍ଜାମ ରାମାୟଣର ନିର୍ଦ୍ଦେଶକ ସଂଘ ଅଛି, ଆପଣ କିଛି ହେଲ୍ପ କରିପାରିବେ କି?
ମୁଁ ମଧ୍ୟ ମୋ ସାର୍ଙ୍କ ଦୀର୍ଘ ଆୟୁ କାମନା କରୁଛି। ଆମେ ମଧ୍ୟ ସାର୍ଙ୍କ ସହିତ, ଆମର ଯେଉଁ ଯିଏକି ଉପଦେଷ୍ଟା ଅଛନ୍ତି, ତାଙ୍କ ସହିତ ପରାମର୍ଶ କରି ଆମେ ସାର୍ଙ୍କୁ କିଛି ହେଲ୍ପ କରିବା ପାଇଁ ବହୁତ ଚେଷ୍ଟା କରୁ।
ବର୍ତ୍ତମାନ ମୁଁ ବି ଯାଇଥିଲି ଦାମ ସାର୍, ମେଡିସିନ ପାଇଁ ବହୁତ ଟିକେ ଅସୁବିଧା ହେଇଯାଉଛି ସାର୍ଙ୍କର। ସେଇଟା କିଛି କିଛି ଆପଣଙ୍କର ଗଞ୍ଜାମ ଯୋଉ କୋରେଶୁଡ଼ି ନାଟ୍ୟ ନିର୍ଦ୍ଦେଶକ ସଂଘ ଅଛନ୍ତି, ସେ ସଂଘରୁ ଆପଣ କିଛି କିଛି ଆପଣ ଭାବିକିରି ଦେଲେ ସେ ସାର୍ ଉପକୃତ ହେବେ। ଯେହେତୁ ସେ ଗଞ୍ଜାମ ରାମାୟଣର କଣ ବୋଲି ସେ ପ୍ରଥମେ ଦେଖେଇଛନ୍ତି। ଆଗେ ତ କଣ କଣ ରାମଲୀଳା ଥିଲା, କଣ କି ମହାଭାରତ ଥିଲା, କିନ୍ତୁ ଏଇ ପ୍ରକାର ଯୋଉ ଗଞ୍ଜାମ ରାମାୟଣକୁ ଜୀବନ୍ତ ଉଦାହରଣ ଦେଇଛନ୍ତି ସେଇ ସାର୍।
ଆଜ୍ଞା ଆଜ୍ଞା ବହୁତ ବହୁତ ଆଜ୍ଞାଙ୍କର ବହୁତ ପ୍ରୋତ୍ସାହ। ଆଜ୍ଞାଙ୍କ ଯୋଗୁରୁ ଆଜି ପ୍ରତ୍ୟେକ ଗାଁ ଗହଳି ସବୁ ଜାଗାରେ ଆଜ୍ଞାଙ୍କର ବହି, ଆଜ୍ଞାଙ୍କର ଗୀତ, ଆଜ୍ଞାଙ୍କର ବହୁତ ବହୁତ ଭଲ ଲେଖା। ଆଜ୍ଞାଙ୍କର ଆଜି ଆଶୀର୍ବାଦ ଯୋଗୁରୁ ସମସ୍ତେ କଳାକାର ବହୁତ କିଛି କିଛି ପାଇପାରୁଛନ୍ତି।
କିଛି କିଛି ପାଇପାରୁଛନ୍ତି।
ତାଙ୍କ ଯୋଗୁରୁ କିଛି ବଞ୍ଚୁଛନ୍ତି। ଆଉ ତାଙ୍କୁ ଯେତେ ମଧ୍ୟ ସମ୍ମାନ ଦେଲେ ସେତେ କମ ହେବ।
ଏବେ ଗଲାବେଳେ ମୁଁ କିଛି ଆପଣଙ୍କୁ ପ୍ରଶ୍ନ କରିଦଉଛି। ଆପଣଙ୍କର ଯୋଉ ଗୁରୁ ଦୁଇ ଜଣ ଅଛନ୍ତି, କୋଉ ଗୁରୁ ଆପଣଙ୍କୁ ଅଧିକ ଭଲ ପାଏ?
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ମୁଁ ଦୁଇ ଜଣ ଗୁରୁଙ୍କୁ ସମାନ ଭାବେ ମୁଁ ଗ୍ରହଣ କରେ, କିନ୍ତୁ ମୋର ପୂଜ୍ୟ ଗୁରୁ ଶଙ୍କର୍ଷଣ ସାର୍, ତାଙ୍କେ ବହୁତ ବହୁତ ମୋତେ ସହଯୋଗ କରିଥିଲେ। ପିଲା ସମୟରେ ତା କୋଳରେ ବସେଇ ମୋତେ ବହୁତ ଗୀତ ଶିଖେଇଥିଲେ। ତାପରେ ପରେ ଆଉ ଦ୍ୱିତୀୟ ଗୁରୁ ମଧ୍ୟ କମ୍ ନୁହନ୍ତି, ଯୋଉ ସଞ୍ଜୟ ଭାଇ।
ଦ୍ୱିତୀୟ ଗୁରୁ ଆପଣଙ୍କର କିଏ?
ବିପ୍ରଚରଣ ସାହୁ। ଯୋଉ ସଞ୍ଜୟ ଭାଇ ତବଲିଷ୍ଟ ଅଛନ୍ତି, ସେ ମୋତେ ବହୁତ ସପୋର୍ଟ କରିଥିଲେ।
ହଁ ହଁ
ସେ ଦ୍ୱିତୀୟ ଗୁରୁ ମୋତେ ତାଙ୍କ ପାଖକୁ ନେଇ ମୋତେ ସନ୍ଧ୍ୟା ସମୟରେ ଡାକିବେ, "ପ୍ରଦୀପ ଆସ, ତମ ଗୀତ ଗୁଡ଼ା ଏମିତି ଭୁଲ ଅଛି, ସେମିତି ଭୁଲ ଅଛି।" ତାଙ୍କେ ବହୁତ ଶିକ୍ଷାଦାନ କରିଥିଲେ। ସେ ଦୁଇ ଜଣଙ୍କ ଗୁରୁଙ୍କୁ ମୁଁ କେବେ ତାଙ୍କ ଋଣ ଶୁଝି ପାରିବିନି।
ଦେଖନ୍ତୁ, ଆଗର ରାମାୟଣ ଏବେର ରାମାୟଣ ଭିତରେ କଣ କଣ ଡିଫରେନ୍ସ ହେଇଛି। ଆଗେ ଯୋଉ କାଠ ଷ୍ଟେଜ ଥିଲା, ବର୍ତ୍ତମାନ ଷ୍ଟିଲରେ ହେଇଯାଇଛି। ଆଗେ ଯୋଉ ହାରମୋନିୟମ ଥିଲା, ବର୍ତ୍ତମାନ ପିଆନୋ ହେଇଯାଇଛି, ଯୋଉ କେସିଓ ରୋଲାଣ୍ଡ ଫୋଲାଣ୍ଡ ହେଇଯାଇଛି। ଆଗେ ଯୋଉ ତାବଲିଷ୍ଟ ଥିଲା, ଏବେ ଇଲେକ୍ଟ୍ରୋନିକ ତାବଲିଷ୍ଟ। ଆଗେ ଯୋଉ ଜ୍ୟାକସେଟ୍ ଥିଲା, ଏବେ ବର୍ତ୍ତମାନ ପେଡ୍ ହେଇଯାଇଛି। ୟା ଭିତରେ କଣ ଆପଣ ଯୋଉ ଆଗର ରାମାୟଣ ଓ ବର୍ତ୍ତମାନ ରାମାୟଣ ଭିତରେ କଣ ଡିଫରେନ୍ସ?
ଆଗର ରାମାୟଣ ସାର୍ କହିଲେ, ଆଗର ରାମାୟଣ ତ ବହୁତ ଜୀବନ୍ତ, ସବୁ ପ୍ରାକୃତିକ। ଏବର ରାମାୟଣ କ'ଣ, ସେ ଯୋଉ ଇଲେକ୍ଟ୍ରିକ ଜିନିଷ ବାହାରି ଭଲ ଲାଗୁଛି, କିନ୍ତୁ ଆଗ ଯୋଉ ଟାଇପ ହବାର ନାଚ, ଯୋଉ 4ଟାକୁ ଲାଗିବ ସେଇ ନାଚ ଖେଳାଯାଉଛି। 4ଟା ଲାଗିବ ଆଉ ସକାଳ 7ଟା ହେଲା ନାଚ ଆଉ ନଥିବ, ନାଚ ବନ୍ଦ। ଆଗ ନିଜେ ଯୋଉ ଆଗ ସାହାନାଇ ବାଜୁଥିବ, ଫ୍ଲୁଟ୍ ବାଜୁଥିବ, ଯୋଉ ରାମାୟଣ ଯୋଉ ଯୁଦ୍ଧ ବାଜାଟା ମଧ୍ୟ, ଯୋଉ ନାଗରା, ଢୋଲକି ଏସବୁ ବାଜି ଏତେ ସୁନ୍ଦର ଲାଗିବାର, ଏବେ ଆଉ ସେ ଜିନିଷ ଦେଖିବାକୁ ପାଉନି ଆଉ। ସେଥିପାଇଁ ଆଗର ନାଚ ଏବେ ନାଚ ବହୁତ ଡିଫରେନ୍ସ ରହୁଛି। ଆଗ ତ 10 ଘଣ୍ଟା 12 ଘଣ୍ଟା ସମୟରେ ନାଚ ସୀମିତ ହେଇଯିବାର, 10 ଘଣ୍ଟା ସବୁ। ଏବେ ତ 30 ଘଣ୍ଟା ଲାଗୁଛି ଆଜ୍ଞା ସାର୍ ନାଚ।
ସେଟା ଭୁଲ କାହାର ରହୁଛି?
ଭୁଲ ତ ଆଜ୍ଞା ଉଭୟ ପକ୍ଷର ଭୁଲ ରହୁଛି। ଆମେ ସବୁ କଳାକାର ମାନେ ବହୁତ ଚେଷ୍ଟା କରୁଛୁ, କିନ୍ତୁ ଯୋଉ ଗାଁ ଲୋକ ଯୋଉ ନାଚ ଗ୍ରହଣ କରି ନେଉଛନ୍ତି, ସେମାନେ ଆଉ ଶୁଣୁନାହାନ୍ତି। ଏଇ ଯୋଉ ମଝିରେ ଯୋଉ ରଙ୍ଗୀନ ଯୋଉ ମାରି ଦଉଛନ୍ତି, ଯୋଉ ଆର୍ଟିଷ୍ଟ ଆଣି, ସେଇଟା ଗୋଟେ ଆମର ଭୁଲ ରହୁଛି। ବେଶୀ ଏଟା ରହୁଛି ଯାହା ନାଟକ ମାଧ୍ୟମରେ ଚାଲିବ।
ସେଇଟା ଆପଣ ଭଲ ନଉଛନ୍ତି, ଭଲ ହିସାବରେ ନଉଛନ୍ତି ନା ଖରାପ ହିସାବରେ ନଉଛନ୍ତି?
ସେଇଟା ଭଲ ହିସାବରେ କେମିତି ନବ?
ସେଇଟା ତ ଲୋକମାନେ ନଉଛନ୍ତି ଭଲ ହିସାବରେ।
କିଛି ନା, ଲୋକମାନେ ଖାଲି ପାଟି ସିନା କହୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କେ ନିଜେ ଅନୁଭବ କରୁଛନ୍ତି ଯେ ସେଇଟା କଣ, ସେଇଟା ଆଜ୍ଞା ଖରାପ ହିଁ ଖରାପ।
ଆପଣ ଯେତେବେଳେ ଯୋଉ ବାଦ ନାଚ ଖେଳନ୍ତି, ନିଜର ପ୍ରତିଦ୍ୱନ୍ଦ୍ୱୀ କେଉଁମାନଙ୍କୁ ଭାବନ୍ତି?
ପ୍ରତିଦ୍ୱନ୍ଦ୍ୱୀ ତ ହେଲେ ଆଜ୍ଞା ସେମିତି କିଛି ନାହିଁ। ବାଦ ନାଚ ଉପରେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ।
କିଏ ଜଣେ ଥିବ ନା ଅଲଗା କେତେ ଜଣ ବି ଥିବେ, ଆପଣ ହଁ ଇଏ ପଢ଼ିଲେ ଭଲ ଲାଗିବ, ସିଏ ପଢ଼ିଲେ ଭଲ ଲାଗିବ, ସିଏ ପଢ଼ିଲେ ଭଲ ଲାଗିବ, ଆପଣ କାହାକୁ କାହାକୁ ଏମିତି ବାଛିଛନ୍ତି?
ମୁଁ ଆଜ୍ଞା ସମସ୍ତ ପ୍ରାୟ ସବୁ ମାଷ୍ଟର ସହିତ ବାଦ୍ୟ ନାଚ ଖେଳୁଛି, କିନ୍ତୁ ମୋତେ ବହୁତ ଭଲ ଲାଗେ ଆମ ରାଜୁ ଆଜ୍ଞା। ହେଲା ନା, ଆଉ ତାପରେ ମୋହନ ସାର୍ ଆଉ ସନ୍ତୋଷ ସାର୍। ଏମାନେ ଏବେ ମଧ୍ୟ ସନ୍ତୋଷ ସାର୍ ମଧ୍ୟ
ହଁ, ହାର୍ଟ ପ୍ରୋବ୍ଲେମ ଅଛି, ଯାଇଥିଲି ତାଙ୍କୁ କଣ୍ଟାକ୍ଟ କରିଥିଲୁ, କିନ୍ତୁ ହାର୍ଟ ପ୍ରୋବ୍ଲେମ ଯୋଗୁଁ ହେଲେ ଆମେ ଯାଇପାରିଲୁ ସେ ସାର୍ଙ୍କ ପାଖକୁ, କିନ୍ତୁ ଯିବୁ ଥରେ ଆମେ ବି।
ଆଉ ଏମିତି ଅଛନ୍ତି, କିନ୍ତୁ ମୁଁ କାହା ସହିତ ଏମିତି ପ୍ରତିଦ୍ୱନ୍ଦିତା ନାହିଁ।
ଆପଣ ଯୋଉ ଯେତେବେଳେ ପ୍ରତିଦ୍ୱନ୍ଦ୍ୱୀ କରନ୍ତି, ଶତ୍ରୁ ବୋଲି ଭାବୁଛନ୍ତି କେବେ?
ସେମିତି କିଛି ଆଜ୍ଞା ସେ
ଯଦି ଆପଣ ରାମାୟଣ ନିର୍ଦ୍ଦେଶକ ହେଇନଥାନ୍ତେ, ତେବେ କଣ ହୋଇଥାନ୍ତେ?
ମୋର ତ ପିଲାବେଳୁ ଆମର ଘର ଜେଜେବାପାଙ୍କ ଆଶୀର୍ବାଦ, ମୋ ପିଲା କେମିତି ଏ ରାମାୟଣ ଯାଇ ଭଲ ଗୋଟେ ଶିକ୍ଷକ ହଉ ବୋଲି। ମୋତେ ନାଟ ପ୍ରତି ବହୁତ ଇଣ୍ଟରେଷ୍ଟ ଆଗଠୁ। ମୁଁ ନାଟ ଛାଡ଼ି ମଧ୍ୟ ଏମିତି ଗୋଟିଏ ବ୍ୟସ୍ତତା ବାହାରୁ ଯାଇଥିଲି, ନାଟ ଛାଡ଼ି ଆଜ୍ଞା ରହିପାରିଲି।
ରହିପାରିଲେ। ଯେହେତୁ ଆପଣଙ୍କୁ ନାଟ ପ୍ରାଣ ହେଇଯାଇଛି, ସେଥିପାଇଁ ବୋଲି ବୋଧେ ଛାଡ଼ି ପାରୁନାହାନ୍ତି। ଗଞ୍ଜାମ ରାମାୟଣର ଗଞ୍ଜାମ ଟାଇଗର କାହାକୁ କୁହାଯାଏ?
ଗଞ୍ଜାମ ଟାଇଗର ବୋଲେ ଆଜ୍ଞା ସମସ୍ତେ ତ ଗଞ୍ଜାମ ରାମାୟଣ ସବୁ ଶିକ୍ଷକ ବହୁତ ଭଲ, କିନ୍ତୁ ମୁଁ ଜଣକୁ ହିଁ ବାଛିଛି, ଯୋଉ ଗଞ୍ଜାମ ଟାଇଗର, ଯୋଉ ଉଦୟନାଥ ମହାରଣା, ସେ ଜଣେ ବହୁତ ଭଲ ଶିକ୍ଷକ ଆଉ ବହୁତ ଡେରିଂ ତାଙ୍କର, ବହୁତ ଭଲ ଶିକ୍ଷାଦାନ ଦିଅନ୍ତି, ଗୀତ ମଧ୍ୟ ବହୁତ ଭଲ ଗାଆନ୍ତି, ତାକୁ ସେଥିପାଇଁ ସମସ୍ତେ ଜାଣନ୍ତି ଗଞ୍ଜାମ ଟାଇଗର ବୋଲି।
ଗଞ୍ଜାମ ରାମାୟଣ ସମାଜକୁ କୋଉ ବାର୍ତ୍ତା ଦେଇଛନ୍ତି?
ଆଉ ରାମାୟଣ ତ ଆଜ୍ଞା ବହୁତ ଭଲ ପୁରାଣ, ଯେହେତୁ କି ରାମଚନ୍ଦ୍ର ତ ପୁରୁଷମାନଙ୍କ ଉତ୍ତମ ବ୍ୟବହାର, ରାମଚନ୍ଦ୍ର ପୁରୁଷୋତ୍ତମ କୁହାଯାଏ। ଆଉ ମାତା ରୂପେ କୈକେୟୀ, କୈକେୟୀଙ୍କ ପରେ ଜଣେ ମା କିଏ ନାହିଁ। ଆଉ ଭାଇ ଭାଇଙ୍କ ମଧ୍ୟ ଭରତ ଆଉ ବୀର ଲକ୍ଷ୍ମଣ। ସେଥିପାଇଁ ରାମଚନ୍ଦ୍ର ସବୁ କିଛି ପଞ୍ଚତତ୍ତ୍ୱ ପଞ୍ଚରସ ରାମାୟଣରେ
ଲିଖିତ ବର୍ଣ୍ଣିତ ହେଇଛି।
ସେଥିପାଇଁ ରାମାୟଣକୁ ବହୁତ ସମସ୍ତେ ଭଲ ପାଆନ୍ତି। ରାମାୟଣ ଅତି ବହୁତ ଭଲ ପୁରାଣ।
ଆପଣଙ୍କୁ ଯେ ଆମର ହିନ୍ଦୁ ଧର୍ମର କେଉଁ ଭଗବାନ ଆପଣଙ୍କୁ ବହୁତ ଭଲ ଲାଗେ?
ହିନ୍ଦୁ ଧର୍ମର ମୋତେ ବହୁତ ଭଲ ଲାଗେ ଯେ କି ବିଷ୍ଣୁ ପରମେଶ୍ୱର, ମୁଁ ତାଙ୍କୁ ବହୁତ ସମ୍ମାନ କରେ। ସବୁ ତ ଦେବତା, କିନ୍ତୁ ମୁଁ ତାଙ୍କ ପ୍ରତି ବହୁତ ଆଶା ଆସ୍ଥା।
ମୁଁ ଗୋଟେ ଆପଣଙ୍କୁ ଅପସନ୍ ଦେବି, ଆପଣ ସେଇଟାକୁ ଟିକେ ଫିଲ୍ଅପ୍ କରିବେ। ଗଞ୍ଜାମ ଜିଲ୍ଲାର ଯୁବ ଯେଉଁ ନିର୍ଦ୍ଦେଶକ ମାନେ ଅଛନ୍ତି, ମୁଁ ଚାରି ଜଣ ଦେଉଛି, ଆପଣ କୋଉଟାକୁ ବାଛିବେ?
ଆଜ୍ଞା।
ପ୍ରଥମ ହେଲା ମୋହନ ପାତ୍ର, ଦ୍ୱିତୀୟ ହେଲା ପିଣ୍ଟୁ ମହାପାତ୍ର, ତୃତୀୟ ହେଲା ପ୍ରଦୀପ ବେହେରା, ଚତୁର୍ଥରେ ହେଲା ଗଜେନ୍ଦ୍ର ସ୍ୱାଇଁ। କୋଉଟା ଆପଣ ବାଛିବେ?
ଆଜ୍ଞା, ସମସ୍ତେ ତ ସମାନ ହେଲା।
ନାଇଁ, କୋଉଟା ବି ଭଲ ଥିବ ନା। ଏବେ ଗୋଟେ ପର୍ସନର କୋଉଟା ବି ଗୋଟେ ଆନ୍ସର ଥିବ, ଚାରିଟା କେବେ ଆନ୍ସର ହବନି ନା।
ଚାରିଟା ତ ସବୁ ତ ଏକ ସମାନ, କିନ୍ତୁ ବର୍ତ୍ତମାନ ଗାଇବା ସବୁ ହିସାବରେ ଆମର ମୋହନ ଭାଇ ଟିକେ ବହୁତ ଭଲ ଅଛନ୍ତି, ତା ପାଖରେ ସବୁ।
ଆପଣ ଯୋଉ ଯେତିକି କଲର ଅଛି ରଙ୍ଗୀନ ଦୁନିଆରେ, ଆପଣଙ୍କ କୋଉ କଲରଟା ଆପଣଙ୍କୁ ଅଧିକ ପସନ୍ଦ ଲାଗେ, ସେଇ କଲରଟା ମତେ ବହୁତ ଭଲ ଲାଗେ ବୋଲି ଭାବୁଛନ୍ତି?
ମତେ ଆଜ୍ଞା ୟେଲୋ କଲର ବହୁତ ଭଲ ଲାଗେ। ସେଇଟା ମୋର ବଡ଼ ପସନ୍ଦ।
ବର୍ତ୍ତମାନ ଯୋଉ ଗଞ୍ଜାମ ରାମାୟଣର ନିର୍ଦ୍ଦେଶକ ମାନେ ଦଳିତ ହେଉଛନ୍ତି, ତା ବିଷୟରେ କିଛି କହିପାରିବେ?
ସେଇଟା ତ ଆଜ୍ଞା ନିର୍ଦ୍ଦେଶକମାନେ ତ ସମସ୍ତେ ଦଳିତ ହେଉଛନ୍ତି। ଖାଲି ଏତିକି ମୁଁ କହିବି, ସମସ୍ତେ ଏକମନ ହୋଇ ଯେଉଁ ଆମର ଯେଉଁ ମା କୁରସୁଣୀ ଲୋକକଳା ଶିକ୍ଷକ ସଂଘ ଅଛି, ସେଇଟାକୁ ଯଦି ଆମେ ଟିକେ କରିପାରିବା, ସମସ୍ତେ ଉପକୃତ ହେଇପାରିବା।
ଷ୍ଟ୍ରଙ୍ଗ ଟିକେ କରିବେ, ସମସ୍ତେ
ଯାହା ବି କିଛି ଯାହା ସୁବିଧା ଅସୁବିଧା, ଯାହା ଯେଉଁ ଆମର ଯେଉଁ ଭତ୍ତା ଉପରେ ନେଇ ସବୁ କିଛି ଉପକୃତ ହେଇପାରିବା। ସେତିକି ମୁଁ ଆମର ସବୁ କଳାକାର ଭାଇମାନଙ୍କୁ ଅନୁରୋଧ କରୁଛି।
ଆପଣଙ୍କ ଘରଣୀ କେବେ ଏ ଭିତରେ ଆପଣଙ୍କୁ ସାହାଯ୍ୟ କରିଛନ୍ତି ଏ ରାମାୟଣ ଭିତରେ?
ସେ ତ ମୋତେ ବହୁତ ସାହାଯ୍ୟ କରନ୍ତି। ହେଲା, ମୁଁ ଯେତେବେଳେ ନାଚକୁ ଯିବି, ଗୁଡ଼ ଏସବୁ ଭାଜିକି ନେବି ନା, ମୁଁ ନ କହିବା ପୂର୍ବରୁ ସେ ଭାଜିକି ମୋର ବ୍ୟାଗରେ ସାଇତିକି ରଖିଦେଇଥିଲି। ଏତିକି ବହୁତ ସହଯୋଗ କରନ୍ତି ମୋତେ। ଆଉ ତାଠୁ ମୋ ମା ମୋତେ ବହୁତ ଆହୁରି ମଧ୍ୟ ସାହାଯ୍ୟ କରନ୍ତି। ଯାହା ବି କିଛି ମୋର ଅଭାବ, ସିଏ ଏଇଟା କରନ୍ତି।
ଏଇଟା ମୋର ପୁରା ଶେଷ ପ୍ରଶ୍ନ।
ଆଜ୍ଞା।
ଆପଣ ଯୋଉ ଚାନ୍ଦପୁର ଗ୍ରାମରୁ ଜନ୍ମ ହେଇଛନ୍ତି ବା ନିଜର ମାତୃଭୂମି, ଆ ପ୍ରତି ଆପଣଙ୍କର କେତିକି ଶ୍ରଦ୍ଧା ଅଛି ଆଉ ଗାଁ ଲୋକ ଆପଣଙ୍କୁ କେତିକି ସମର୍ଥନ କରୁଛନ୍ତି?
ଆମ ଚାନ୍ଦପୁର ମାଟି ଆଜ୍ଞା ଗୋଟେ କଳାର ମାଟି। ସେଇ ଜାଗାରେ ଯିଏକି ଗଞ୍ଜାମ ବିଖ୍ୟାତ କରିଥିବା ପୂର୍ଣ୍ଣଚନ୍ଦ୍ର ସିଂ ବୋଲି ଜଣେ ନିର୍ଦ୍ଦେଶକ ଥିଲେ। ସେ ଆମର ଗୁରୁଙ୍କର ଗୁରୁ। ସେଇଟା ଆଉ ଜଣେ ଶିକ୍ଷକ ଅଛନ୍ତି, ବାବୁ ଦଳାଇ ବୋଲି, ସେ ଜଣେ ଶିକ୍ଷକ ଅଛନ୍ତି। ତାପରେ ଆମର ଗୁରୁ ଅଛନ୍ତି। ଏବେ ମଧ୍ୟ 2 ଜଣ ବାହାରୁଛନ୍ତି, ସୀମାଞ୍ଚଳ, ମୋର ଯେଉଁ ଛାତ୍ର ବୋଲି ମୁଁ କହୁଛି, ସୀମାଞ୍ଚଳ ବେହେରା ଆଉ ଆମର ଆଉ ସମସ୍ତେ। ଆମ ଗାଁଟା ବହୁତ ଆଜ୍ଞା କଳାରେ 3 ପାର୍ଟି ରାମାୟଣ ଅଛି। ଗୋଟେ ପାର୍ଟି ଭଗବାନ ଆଜ୍ଞା ଶିଖାଉଛନ୍ତି, ଆଉ ଗୋଟେ ପାର୍ଟି ମୋର, ଆଉ ଗୋଟେ ପାର୍ଟି ଆମ ଗୁରୁଙ୍କର। ଏବେ ମଧ୍ୟ ଠାକୁରାଣୀ ଯାତ୍ରା ପାଇଁ ଅପରା ଗୋଟେ ପାର୍ଟି ପୂଜା ହେଲାଣି, ଆଉ ଗୋଟେ ରାମାୟଣ ପାର୍ଟି ପୂଜା ହେଲାଣି ଅଶ୍ୱିନ ମାସ ପାଇଁ।
ଆମେ ତ ଏଇଠି ଆସିଛେ ସୁଟିଂ ପାଇଁ ସୁକୁଣ୍ଡା ଗାଁକୁ।
ଆଜ୍ଞା।
ଏ ସୁକୁଣ୍ଡା ଗାଁକୁ ଆପଣ କିଛି କିଛି କହିଦିଅନ୍ତୁ, ଯେହେତୁ ତାଙ୍କର ଆମେ ଋଣୀ ଅଛୁ।
ଆଜ୍ଞା।
ସେ ଭାଇମାନେ ବହୁତ ସହଯୋଗ କରୁଛନ୍ତି ଆମର ଏଠି ପୂର୍ଣ୍ଣ ଭାଇ ବୋଲି ଜଣେ, ତାଙ୍କୁ ଟିକେ କିଛି କିଛି ସମବେଦନା ଦେଇ ଦିଅନ୍ତୁ।
ଏ ଗ୍ରାମକୁ ବହୁତ ଧନ୍ୟବାଦ ଜଣାଉଛି। ଏ ଗାଁ ମଧ୍ୟ ଜଣେ ରାମ ନାଟକ ଆଗ ଥିଲା, ବହୁତ ସୁନାମ ଧନ୍ୟ ଅର୍ଜନ କରିଥିଲା। ଏବେ ମଧ୍ୟ ରାମାୟଣ ମଧ୍ୟ ବହୁତ ନାଁ ରଖିଛି। ଏଇ ଗାଁରେ ଯିଏକି ଆମର ଗଞ୍ଜାମର ମଉଡ଼ମଣି ବାର୍ତ୍ତିଆ ସାର୍ ଥିଲେ, ସୁଦାମା ଆଜ୍ଞା ଥିଲେ, ତାପରେ ପଙ୍କଜ ଆଜ୍ଞା ଥିଲେ, ତାପରେ ଭଗବାନ ଆଜ୍ଞା ଥିଲେ, ତାପରେ ଆମ ଆଜ୍ଞା ଥିଲେ, ତାପରେ ମୁଁ ଏଇଠି ପହଞ୍ଚିଛି। ସେଥିପାଇଁ ଏ ଗାଁ ମଧ୍ୟ କମ୍ ନୁହେଁ। ଏ ଗାଁକୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଯେ ଏମିତି ଏଇ କଳା କେମିତି ଏ ଗାଁ ବଞ୍ଚେଇ ରଖିବେ, ସେତିକି ମୋର
ବଞ୍ଚେଇ ରଖିଥାଉ। ଆଜି ତ ଅଧିକ ଟାଇମ୍ ହେଲାଣି।
ଆଜ୍ଞା ଆଜ୍ଞା।
ଏତିକିରୁ ରଖୁଛୁ ଆଜ୍ଞା। ନେକ୍ସଟ ଏପିସୋଡରେ ଅନ୍ୟ ଜଣେ ନିର୍ଦ୍ଦେଶକ ସହିତ ଆମେ ଦେଖା ହେବା। ତେବେ ଏଥିରେ ଆମେ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।